ଝାଡ଼ କରା ଚାଲିଛି ଆମର। ଟାଇମ୍ ତ ପାଖାପାଖି ହେଇଗଲାନି, 5:50। ଦେଖନ୍ତୁ, ଝାଡ଼ୁ କରା ଚାଲିଛି। ଟିଭି ଲାଗିଛି ତିନି ଘରେ, ତିନି ଘର ଯାକ ଟିଭି ଦେଖୁଛନ୍ତି। ଆଉ ଚାଲନ୍ତୁ ଯିବା ବାହାରକୁ। ଦେଖନ୍ତୁ, ଏଠି ବାଇକ୍ ଅଛି ଦିଟା ଭାଇର। ଆମର ବାହାରେ ଖୁସି ଦିଦି ଆମର କ'ଣ କରୁଛନ୍ତି? ଆଜି କେତେ ଖରା ହେଇଥିଲା ନା? ବହୁତ ଦିନ ପରେ ଖରା କାଟୁଛି। ଏବେ ଟିକେ ତ ଖରା ସରିଗଲାଣି। ଦେଖନ୍ତୁ, ଆକାଶ ପୁରା ମେଘ ଢାଙ୍କିକି ଅଛି। ଖୁସି ଦିଦି ଦେଖନ୍ତୁ, ଏଠି ମୋବାଇଲ ଦେଖୁଛନ୍ତି। ଆଉ ଆମ ରିଷି ନାନା କୁଆଡ଼େ ଗଲେ? ଦେଖନ୍ତୁ, ରିଷି ନାନା ଆମର ସ୍କୁଲରୁ ଆସି ଏଇଟା ଦୋଳି ଖେଳୁଛନ୍ତି। ପୁଅ, ସ୍କୁଲରୁ ପାଠ ପଢ଼ି ଆସିଲୁ? ସକାଳେ ତାର ଟ୍ୟୁସନ୍, ଏବେ ନାହିଁ। ଏବେ ସେ ଦୋଳି ଖେଳୁଛି। ଦେଖନ୍ତୁ, ଏବେ କାର ଗାଈ ଖାଉଥିଲା କିରେ? ବାଛୁରୀଟା ଏଇଠି ତ କିଏ ଅଡ଼େଇଲା କି କ'ଣ? ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣିକି ସ୍ୱାଗତ। ଟାଇମ୍ ତ ପାଖାପାଖି 5:30 ପ୍ଲସ୍ ହେଲାନି। ଆଉ ଆଜି ତ ଖରା କାଟୁଥିଲା, ବାହାରେ ଏବେ ଟିକେ ବସିଛି। ଆଉ ଆଜି ପୁରା ଶୁଖି ଯାଇଛି ପାଗ। ଆମ ରିଷି ନାନାକୁ ଦେଖନ୍ତୁ କେମିତି ଧବୁଡ଼ୁଛନ୍ତି। କୁଆଡ଼େ ଧବୁଡ଼ିଲେ? ଦୋଳି ଖେଳିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମ ରିଷି ନାନା ଏବେ ମାର୍କେଟ ବାହାରିଲେ ତାଙ୍କ ବାପାଙ୍କ ସହିତ। ଚલો ବାପା ପୁଅ। ଏବେ ଏଇ ଯୋଉ ଗେଟଟା ଖୋଲିବୁ ଯାଇ ସେ ଆଗରେ, ନହେଲେ ବାଜିଯିବ। ସିଧା ରାସ୍ତାକୁ ପଳା, ଏଇଠି ବସିବୁନି ଜମା ଗାଡ଼ିରେ। ଭାଇ ଗଲା ମାର୍କେଟ ରିଷି ନାନାକୁ ଭାଇ। ଦେଖନ୍ତୁ ସାଙ୍ଗମାନେ, ଆଜି ଗୋଟେ ଭଲ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଛି। କମେଣ୍ଟ ଆଉ ବେବି ବ୍ଲଗର ସେ ସବୁଦିନ ମୋତେ ରାଗୁଛନ୍ତି ଆଉ ଯେ ଦିଦି, ମୋ ନାଁରେ ସ୍ପେଶାଲ ଭିଡ଼ିଓ କରୁନ। ହଁ, ବେବି ବ୍ଲଗର ଭଉଣୀକି ମୁଁ କହୁଛି, ଆଜି ତୁମ ନାଁରେ ସ୍ପେଶାଲ ଭିଡ଼ିଓ ବନାଉଛି। ଚାଲନ୍ତୁ, ଆପଣଙ୍କ ନାଁରେ ସ୍ପେଶାଲ ଭିଡ଼ିଓ ବନେଇବା। ଦେଖନ୍ତୁ ବେବି ଭଉଣୀ, ବେବି ବ୍ଲଗର ଭଉଣୀ, ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ଭଲରେ ଥିବ ବୋଲି ମୁଁ ଆଶା କରୁଛି। ଆଉ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ତୁମ ଜୀବନ ଚଲାପଥ କୁସୁମିତ ହେଉ, ତୁମେ ଆଗକୁ ଯାଅ, ଗ୍ରୋ କର। ଭଗବାନ ନିକଟରେ ଏତିକି ମୋର ପ୍ରାର୍ଥନା, ଗୁହାରି। ଆଉ ଆଶୀର୍ବାଦ କରନ୍ତୁ ଭଗବାନ ଉପରେ ଥାଇକି, ଆପଣଙ୍କ ଜୀବନରେ ହସ ଫୁଟି ଉଠୁ, ଆପଣ ଜୀବନରେ ବହୁତ ମଜାମସ୍ତି କରନ୍ତୁ, ଲାଇଫରେ ଏନ୍ଜୟ କରନ୍ତୁ, ଆଉ ଯାହା ଜୀବନରେ ସ୍ୱପ୍ନ ଦେଖିଛନ୍ତି ଫୁଲଫିଲ୍ ହେଉ। ଆଉ ତୁମ ବିଷୟରେ ତ ମୁଁ କିଛି ଜାଣିନି। ଆଉ ଯାହା ବି ତୁମେ ଥାଅ, ସାଂସାରିକ ତ ହେଇଛ, ଆଉ ତେଣୁ ତୁମର ଚ୍ୟାନେଲ୍ ବି ଖୋଲିଛ। ଆଉ ତୁମ ଚ୍ୟାନେଲ୍କୁ ମୁଁ ସବସ୍କ୍ରାଇବ୍ କରିଛି କି ନାହିଁ ମୋର ଖିଆଲ ପଡ଼ୁନି। ଆଉ ସପୋର୍ଟ ତ ନିହାତି ମୁଁ କରିବି। ଆଉ ସମସ୍ତଙ୍କୁ କହିବି ଯେ ବେବି ବ୍ଲଗର ଭଉଣୀକି ତାଙ୍କ ଚ୍ୟାନେଲ୍କୁ ପ୍ଲିଜ୍ ଟିକେ ସପୋର୍ଟ କରିବ, ଭଲ ପାଇବା ଦେବେ, ଆଉ ବହୁତ ବହୁତ ଭଲ ପାଇବା। ଆଉ ଚାଲନ୍ତୁ, ବେବି ବ୍ଲଗର ଭଉଣୀକି ଆଉ କ'ଣ କହିବି, ଆଉ ବହୁତ ଖୁସି ଆଣନ୍ତୁ ଠାକୁର ତାଙ୍କ ଜୀବନରେ ବହୁତ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ସମସ୍ତେ ତାଙ୍କୁ, ସେ ଆଗକୁ ଗ୍ରୋ କରନ୍ତୁ, ତାଙ୍କ ଜୀବନ ଚଲାପଥ କୁସୁମିତ ହେଉ, ସେ ଭଲରେ ରୁହନ୍ତୁ। ଆଉ କ'ଣ କହିବି, ଗୋଟେ ଜିନିଷ ମାନେ ମଣିଷ ଜୀବନରେ ସବୁବେଳେ ଦୁଃଖ ନଥାଏ, ସବୁବେଳେ ଖୁସି ନଥାଏ। ମାନେ କମ୍ ଟାଇମ୍ ଦୁଃଖ ଆସେ, ବେଶୀ ଟାଇମ୍ ସୁଖ ଆସେ। ତେଣୁ ଦୁଃଖ ସୁଖକୁ ନେଇକି ମଣିଷ ଜୀବନ ଗଢ଼ା। ଆଉ ତୁମେ ଯଦି ସବୁବେଳେ ସୁଖ ଖୋଜିବ, ଦୁଃଖ ନିହାତି ହିଁ ପାଇବ। ଆଉ ଯଦି ଦୁଃଖକୁ ସଦାବେଳେ ଆପଣେଇବ, ନିହାତି ସୁଖ ପାଇବ। ତେଣୁ ଭଗବାନଙ୍କ ଆଖିରେ ସମସ୍ତେ ସମାନ, କାହାକୁ ଦୁଃଖ ଦିଅନ୍ତିନି ଭଗବାନ। ନିଜ କର୍ମଫଳ ହିଁ ଦୁଃଖ ଦିଏ। ତେଣୁ ଗୋଟେ ଜିନିଷ, ନିଜ କର୍ମକୁ ଆଗ ଠିକ୍ କର, ତାପରେ ତୁମେ ସୁଖରେ ରହିବ। ଆଉ ତୁମେ କର୍ମକୁ ଠିକ୍ କରିବନି, କହିବ ଭଗବାନ ଦୁଃଖ ଦେଲେ। ଭଗବାନ କେବେ କାହାକୁ ଦୁଃଖ ଦିଅନ୍ତିନି। ଭଗବାନ କହୁଛନ୍ତି ଯେ କର୍ମ କର, ନିଷ୍ଠାପରରେ ରୁହ, ସତ କଥା କୁହ, ସମସ୍ତକୁ ମାନେ ସମସ୍ତଙ୍କ ସହିତ ମିଶିକି ଚଳ, ଆଉ ସମସ୍ତଙ୍କ ସହିତ ଭଲରେ ରୁହ, ଏତିକି ଭଗବାନ କହନ୍ତି। ଆଉ ଭଗବାନ କୁହନ୍ତିନି ଯେ ତୁମେ ମାନେ ସମସ୍ତଙ୍କୁ ଦୁଃଖ ଦିଅ, ସମସ୍ତଙ୍କ ସହିତ ଝଗଡ଼ା କର, ସମସ୍ତେ କେମିତି ଖୁସିରେ ନ ରହିବେ। ମାନେ ଆଜିକା ଡେଟ୍ରେ ଲୋକ ଅଛନ୍ତି ଯେ କିଏ କାହାର ଖୁସି ଦେଖିପାରେନି। କାରଣ ସେ ଯଦି ଆଗକୁ ଟିକେ ବଢ଼ିବ, ଲୋକ ବାର କଥା କହିବେ, ବିଭିନ୍ନ ପ୍ରକାର ଟାହି ଟାପରା କରିବେ। କ'ଣ ପାଇଁ କରନ୍ତି କିଏ ଜାଣେ। ନିଜେ ତ କିଛି କରିପାରିବେନି, ଅନ୍ୟ ଜଣେ ଯିଏ କରିବ ତାକୁ ପଛରେ ବହୁତ କଥା କହିବେ। କାରଣ ଏଇ ଆଜିକା ଡେଟ୍ରେ ଲୋକମାନଙ୍କର ଏଇ ପ୍ରକାର ମନୋଭାବନା, ତାଙ୍କ ମନୋଭାବ ବହୁତ ଅଲଗା ବଦଳି ଯାଇଛି। ମାନେ ତୁମେ ଯଦି ଦୁଇ ପାଦ ଚାଲିଗଲ, ସେ ତୁମକୁ ପଛରୁ ଚାରିପଦ କଥା କହିବେ, ଆଗରେ ନ କହିଲେ ପଛରେ କହିବେ। ଆଉ ଏମିତି ଦୁନିଆ ଚାଲିଛି। ତେଣୁ କାହାରି କଥା ନ ଶୁଣି ଆଗକୁ ଯାଅ। ଭଗବାନ ଅଛନ୍ତି, ଆଶୀର୍ବାଦ କରିବେ, ସପୋର୍ଟ କରିବେ, ବହୁତ ଭଲ ପାଇବା ଦେବେ। ତେଣୁ ଭଗବାନଙ୍କ ଉପରେ ମନ ଦିଅ, ଭଗବାନଙ୍କ ଉପରେ ଧ୍ୟାନ ଦିଅ, ଭଗବାନ ଖୁସିରେ ରଖିବେ। ଆଉ ଚାଲନ୍ତୁ, ବେବି ବ୍ଲଗର ଭଉଣୀ, ତୁମ ନାଁ ତ ସ୍ପେଶାଲ ଭିଡ଼ିଓ ବନେଇଦେଲି। ଆଉ।